ବି ଗେଲୁ ନାହିଁ। ଗେଲୁ ସାଙ୍ଗରେ ମୁଁ ଯୁଆଡ଼େ ଯୁଆଡ଼େ ବି ଯାଇଥିଲି, ସବୁ ଜାଗା ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି।
ଏବେ ତମେ କ'ଣ କରିବ ବୋଲି ଭାବିଛ?
କ'ଣ କରିବ ମାନେ? ଶୁଣ, ଆଜି ଯଦି ମୋ ଆରିୟନ ମୋ ପାଖରେ ନାହିଁ ନା, ତା ପାଇଁ ଦାୟୀ କେବଳ ତମେ, ବୁଝିଲ?
ବିଶ୍ୱାସ ହଉନି। ମୁଁ କେମିତି ବିଶ୍ୱାସ କରିବି ଯେ ତମ ଭାଇ ତମ ପାଖରେ ନାହିଁ ବୋଲି? କିଛି ପ୍ରୁଫ୍ ଅଛି?
ଆଚ୍ଛା, ତାହେଲେ ତମକୁ ଏସବୁ ନାଟକ ଲାଗୁଛି। ମୁଁ ତମ ଆଗରେ ନାଟକ କରୁଛି। ତମ ଆଗରେ ନାଟକ କରି ମତେ ମିଳିବ କ'ଣ? ତମେ କ'ଣ ମତେ ଆୱାର୍ଡ ଦେଇଦବ?
ଲାଗୁଛି, କାହିଁକିନା ତମେ ଯୋଉଠି ପାରୁଛ ସେଇଠି କାନ୍ଦୁଛ, ନାଟକ କଲା ଭଳିଆ।
ଶୁଣ, ତମେ ସେସବୁ ବୁଝିପାରିବନି କି ମୁଁ ଏବେ ତମକୁ ବୁଝେଇବାକୁ ଚାହୁଁନି। ମୁଁ ଏବେ ବହୁତ ଟେନସନରେ ଅଛି, ସୋ ପ୍ଲିଜ୍।
ମୋର ତମକୁ ଗୋଟେ କୋଶ୍ଚିନ୍ ପଚାରିବାର ଥିଲା। ତମକୁ ଯଦି ତମ ଭାଇ ମିଳିଯିବ, ତମେ କ'ଣ ତାକୁ ପୁଣି ଥରେ ଚୋରି କରିବା କାମରେ ଲଗେଇଦେବ? କାହିଁକିନା ମୋ ଅନୁମାନ ଯାହା, ତମେ ହିଁ ତାକୁ ଚୋରି କରିବା ପାଇଁ ବାଧ୍ୟ କରିଥିଲ।
ଦେଖ, ସବୁ ମଣିଷ ତମ ଭଳିଆ ଭାଗ୍ୟ ନେଇ ଜନ୍ମ ହେଇନଥାନ୍ତି ଯେ ଯେତେବେଳେ ଯାହା ଚାହିଁବ ତାଙ୍କୁ ସେୟା ମିଳିଯିବ। ମୁଁ ମୋ ଭାଇ ପାଇଁ କ'ଣ କରିଛି, କ'ଣ ନ କରିଛି, ସେ କଥା କେବଳ ମୁଁ ଜାଣିଛି। ତମକୁ ଜଣେଇବା ମୁଁ ଉଚିତ ମନେ କରୁନି। ଆଉ ତମେ ବା ଜାଣିବ କ'ଣ ପାଇଁ? ତମକୁ ତ ଏସବୁ ନାଟକ ଲାଗୁଛି ନା। ମନେ ରଖ, ବେଳେବେଳେ ଆଖି ଦେଖା କଥା ବି ମିଛ ହେଇଥାଏ।
ହେଇପାରେ, କିନ୍ତୁ ମିଛ ନୁହେଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।